ଏବେ ଓଡ଼ିଶାରେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସମସ୍ତ ପାଇଁ ଖୁସି ଖବର। ରାସନ କାର୍ଡ଼ ନଥିବା ଲୋକମାନଙ୍କ ପାଇଁକା, କାହିଁକିନା ପୁଣି କେନ୍ଦ୍ର ସରକାର ପୁଣି ସମସ୍ତ ହିତାଧିକାରୀକୁ, ଯେଉଁମାନେ ଆପଣମାନେ ପାଇବା ଯୋଗ୍ୟ ବ୍ୟକ୍ତି, ତ ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ଟି ମିଳିବାକୁ ଯାଉଛି। ତ କେନ୍ଦ୍ର ସରକାର ଯାହାକି ଏବେ ନୂଆ ରାସନ କାର୍ଡ଼ ଆଣିବାକୁ ଯାଉଛନ୍ତି, ସେ ରାସନ କାର୍ଡ଼ରେ ଆପଣଙ୍କୁ 2021ରୁ ସେଇଟା ଲାଗୁ ହେବାକୁ ଯାଉଛି। ଯେମିତିକି ଜାଣିଥିବେ, 1 ଟଙ୍କାରେ ଆପଣଙ୍କୁ ଚାଉଳ, ସେହିପରି ଗହମ, ସେହିପରି ଯାହା ବି ଆପଣଙ୍କ ରାସନ କାର୍ଡ଼ରେ ମିଳୁଛି, ସବୁ ଜିନିଷ ସେହିପରି ଭାବେ ମିଳିବ। ଯାହାକି ଏ ରାସନ କାର୍ଡ଼ରେ ବର୍ତ୍ତମାନ କେନ୍ଦ୍ର ସରକାର ପୁଣି ଲାଗୁ କରିବାକୁ ଯାଉଛନ୍ତି ଯେଉଁ ସବୁ ଗରିବ ହିତାଧିକାରୀ ଅଛନ୍ତି। ତ ଯେଉଁମାନେ ପୂର୍ବରୁ ମଧ୍ୟ ରାସନ କାର୍ଡ଼ ପାଇନାହାନ୍ତି, ସେମାନଙ୍କ ପାଇଁକା ବର୍ତ୍ତମାନ ଏଥିରେ ସେମାନଙ୍କୁ ଏଥିରେ ସାମିଲ କରାଯାଉଛି। ତ ଦେଖିବାକୁ ଗଲେ ଏ ରାସନ କାର୍ଡ଼ଟି ଆପଣଙ୍କର 2021ରୁ ଲାଗୁ ହେବ। ଏ ରାସନ କାର୍ଡ଼ର ବର୍ତ୍ତମାନ ଦେଖିବାକୁ ଗଲେ ଗ୍ରୀନ୍ ରାସନ କାର୍ଡ଼। ଏ ଗ୍ରୀନ୍ ରାସନ କାର୍ଡ଼ରେ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ହିତାଧିକାରୀ ଅଛନ୍ତି, ଯଦି ଆପଣମାନେ ରାସନ କାର୍ଡ଼ ପାଇନାହାନ୍ତି, ତ ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିପାରିବ। ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣମାନେ ଯେମିତିକି ପୂର୍ବରୁ ଯେମିତି ରାସନ କାର୍ଡ଼ ପାଇଁ ଆପ୍ଲାଏ କରନ୍ତି, ସେଇ ସବୁ ସେମ୍ ଡକୁମେଣ୍ଟ ରହିବ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ID, ତା ସହିତ ଆଧାର କାର୍ଡ଼, ଆପଣଙ୍କ BPL card. Main point ଏଥିରେ ହେଉଛି ଯେ ଆପଣଙ୍କ BPL card ସହିତ ଆପଣଙ୍କ ଆଧାର କାର୍ଡ଼। ଯେଉଁମାନଙ୍କ ପାଇଁ BPL card ଅଛି, ସେମାନଙ୍କୁ ଏଥିରେ ରାସନ କାର୍ଡ଼ଟି ମିଳିପାରିବ। ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କ ଆଉ ଗୋଟେ କଥା ବି ମଧ୍ୟ, ଯାହାକି ବ୍ୟାଙ୍କ ଆକାଉଣ୍ଟ ରହିଥିବା ଦରକାର। ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଯାହାକି ଗଭର୍ଣ୍ଣମେଣ୍ଟର ବ୍ୟାଙ୍କ ଆକାଉଣ୍ଟ ରହିଥିବା ଦରକାର। ଆପଣଙ୍କୁ ଏସବୁ ଡକୁମେଣ୍ଟ ଥିଲେ ଆପଣମାନେ ନିକଟସ୍ଥ CSC centre ଯାଇକି, ଅନଲାଇନ୍ରେ ଯାଇକି ଆପଣମାନେ ଆବେଦନ କରିପାରିବେ। ତ ନିଶ୍ଚିତ ଭାବେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତୁରନ୍ତ ଆପଣମାନେ ଆପ୍ଲାଏ କରିପାରିବେ ଏହି ରାସନ କାର୍ଡ଼। ଏବେ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ 2021ରେ ପୁଣି ଏ ରାସନ କାର୍ଡ଼ ଆସିବ। ତାହା ସହିତ ଆପଣଙ୍କୁ ମାଗଣା ରାସନ ସାମଗ୍ରୀ ମଧ୍ୟ 2021 ଠାରୁ ଚାଲୁ ହୋଇଯିବ।